ଆଜି ଧନୁଆ ମଣ୍ଡଳର ଏକ ମହାମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଧନୁଆର ମଣ୍ଡଳର ଅନ୍ତର୍ଗତ 7-8ଟି ପଞ୍ଚାୟତର ବିଜୁ ଜନତା ଦଳର ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେଇଛନ୍ତି। ବିଜେପି ତୃଣମୂଳ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳରେ ନେଇ ସମୃଦ୍ଧ ହେଉଛି। ଏଥର 1 ଲକ୍ଷ ଭୋଟକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଏଠି କାମ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ଏଥିରେ ଆମେ ସଫଳ ହେବୁ ବୋଲି ଆଶା ରଖିଛୁ। ଆମେ ବିଭିନ୍ନ ୱାର୍ଡ଼ର ଯେଉଁମାନେ ଭୋଟର, ଆଜି ସେମାନେ ଦଳରେ ସାମିଲ ହେଲେ। ଆଗକୁ ଅନେକ ମଣ୍ଡଳ, ଆମର ଯେମିତି 7ଟି ମଣ୍ଡଳ ଅଛି, ସବୁ ମଣ୍ଡଳରେ ଗୋଟେ ଗୋଟେ ଦିନ ମହାମିଶ୍ରଣର କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ ସେ ତାଙ୍କ ଘର କଥା, ତାଙ୍କର କନ୍ଦଳ ଚାଲୁଛି, ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତିଦିନ ବଢ଼ୁଛି, ଏଠି ପ୍ରତିଦିନ ବଢ଼ୁଛି। ଭାରତୀୟ ଜନତା ପାର୍ଟିରେ ଗାଁ ଗାଁର ଲୋକ ମିଶୁଛନ୍ତି। ଆଜି ମହିଳାମାନେ 2 ଦିନ ତଳେ ମିଶିଥିଲେ। ଆଜି ବୁଥ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରସ୍ତୁତି ହେଇଥିଲା, ଆଜି ସେମାନେ ମିଶୁଛନ୍ତି। ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରିଛି ଲକ୍ଷାଧିକ ଭୋଟ ପାଇବା ପାଇଁ। ଆମେ ସେଥିରେ ସଫଳ ହେବୁ ଏଥର ଆଶା କରୁଛୁ।
ବିଜେଡି ବିଧାୟକ ସମୀର ଦଳରେ ମିଶିବା, ବିଜେଡି ମିଶିବା ନେଇ ଚର୍ଚ୍ଚା ହେଉଛି, କ'ଣ କହିବେ?
ଚର୍ଚ୍ଚା ହେଉଛି, ମିଡ଼ିଆ ମାଧ୍ୟମରେ ମୁଁ ବି ଶୁଣୁଛି, କିନ୍ତୁ ସତ୍ୟତା ଯେବେ ସାମ୍ନାକୁ ଆସିବ ଜଣାପଡ଼ିବ।
ମିଶିଲେ କ'ଣ ଫରକ ପଡ଼ିବ ଆପଣ ଦଳ ଲାଭ?
ଆପଣମାନେ ବିଚାର କରିବେ। ଯଦି ଗୋଟେ ସଂଗଠନର ଲୋକ, ଏତେ ଦିନର ବିଧାୟକ କେଉଁ ଦଳକୁ ସାମିଲ ହେବେ, ନିଶ୍ଚିତ ଭାବେ ସେ ଦଳ ସମୃଦ୍ଧ ହେବ।